ହ୍ୟାଲୋ ବଚ୍ଚୋ, welcome to my channel. ଆଜି ଆମେ ଏକ୍ସରସାଇଜ୍ କରିବା। ସେଟ୍ର ସମସ୍ତ ଥିଓରି ପାଠ ଆମର ସରିଯାଇଛି। ଆଜି ଆମେ କ'ଣ ଷ୍ଟାର୍ଟ କରିବା ନା ଏକ୍ସରସାଇଜ୍ ଷ୍ଟାର୍ଟ କରିବା। ଅନୁଶୀଳନୀ ଆଜି ଆମେ ଆରମ୍ଭ କରିବା। ତ ତୁମେମାନେ ଯଦି କରିଦେଇଛ ଆଗରୁ ତ ଭଲ କଥା, ଯଦି ନ କରିଛ ତାହେଲେ ମୁଁ କରୁଛି, ମୋ ସହିତ ଦେଖିକି ଆଗକୁ ବଢ଼ି ଚାଲ। ତ ପିଲେ, ଆମେ ଯେଉଁ ବହିରୁ ପଢ଼ୁଛେ, ଏଇଟା ତୁମର ସ୍କୁଲରେ ଯେଉଁ ବହି ମିଳେ, ଏଇଟା ଏକ୍ଜାକ୍ଟ ସେଇ ବହି ହେଲା। ବହିଟା ଉପରେ ଥରେ ନଜର ପକାଇ ଦିଅ। ସ୍କୁଲରେ ଅଷ୍ଟମ ଶ୍ରେଣୀର ଯେଉଁ ବହି ମିଳେ ସରଳ ଗଣିତ, ଏଇଟା ହେଉଛି ବୀଜଗଣିତର ପାର୍ଟ। ଅନୁଶୀଳନୀ 1। ସେଇଟାର ଟୋଟାଲି ଗୋଟେ ଅନୁଶୀଳନୀ ଅଛି, ଏଇ ଗୋଟେ ଅନୁଶୀଳନୀ। ଠିକ୍ ଅଛି, ତ ଆମେ ଏବେ ଷ୍ଟାର୍ଟ କରିବା। ଅନୁଶୀଳନୀ 1 କୋଶ୍ଚିନ୍ ଦେଖିବା କ'ଣ ଦେଇଛି ନା, ଏ ଗୋଟେ ସେଟ୍ ଯାହାର ଉପାଦାନ କିଏ 1, 2, 3, 4 ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି, ଟି ମାନେ କ'ଣ ଟ୍ରୁ, ଓ ଭୁଲ ଉକ୍ତି ଲାଗି ଏଫ୍ ଏ ବା ଫଲ୍ସ ଯେଉଁଟା କୁହନ୍ତି ଲେଖ। ତାହେଲେ ଆମେ ଦେଖିବା ଏଇଠି। ଆଚ୍ଛା, ଟିକେ ଯିବା ପୂର୍ବରୁ ମୁଁ ଗୋଟେ କଥା କ୍ଲିଅର୍ କରିଦେଉଛି। ଦେଖ ପିଲାମାନେ, 1 ନମ୍ବର ଦେଖ, ଏଇ ସିମ୍ବଲ ଯେଉଁଟା, ଏଇଟା ସବୁବେଳେ ଦୁଇଟା ସେଟ୍ ଭିତରେ ହୁଏ। ଆଉ ଏଇ ଯେଉଁ ସିମ୍ବଲଟା ବିଲଙ୍ଗସ୍ ଟୁ, ଏଇଟା କ'ଣ ନା ବିଲଙ୍ଗସ୍ ଟୁ, ଏଇଟା ହେଉଛି ସବସେଟ୍। ତ ସବସେଟ୍ ସବୁବେଳେ ଦୁଇଟା ସେଟ୍ ମଧ୍ୟରେ ଥିବା ରିଲେସନକୁ ଦେଖାଏ। ଆଉ ଏଇ ଯେଉଁ ବିଲଙ୍ଗସ୍ ଟୁଟା, ଇଏ ଗୋଟେ ସେଟ୍ ଆଉ ଉପାଦାନ ଭିତରେ ଦେଖାଏ। ହେଲା, ମନେ ରଖିଥିବ ଏଇଟା। ଏବେ ଯିବା 1 ନମ୍ବର, କ'ଣ କହିଲା ନା ସେଟ୍ ଆମର କିଏ କିଏ ଦେଇଛନ୍ତି ସେଟ୍, ଏ ସେଟ୍ରେ କିଏ କିଏ ଅଛି ଉପାଦାନ? 1, 2, 3, 4 ଅଛି। ଆଇରେ କହୁଛି ଆଇଟା ଟ୍ରୁ କି ଫଲ୍ସ ଆମେ ଦେଖିବା। 1 ନମ୍ବର ଆଇକି ଯିବା। ଆଇଟା ଟ୍ରୁ କି ଫଲ୍ସ କେମିତି ଜାଣିବା? ଦେଖ, ଆଇଟା ଆମର ଟ୍ରୁ କି ଫଲ୍ସ ଏବେ ଜାଣିବା। ଆଇରେ କ'ଣ ଦେଇଛି ନା 3 belongs to capital A, 3 capital ଏରୁ ଏ ସେଟ୍ରେ ଅଛି। ବିଲଙ୍ଗସ୍ ଟୁ ମାନେ କ'ଣ? 3ଟା କ୍ୟାପିଟାଲ ଏ ସେଟ୍ରୁ ଆସିଛି, କ୍ୟାପିଟାଲ ଏ ସେଟ୍ ଭିତରେ 3 ଅଛି, 3 ଅଛି, ତ ଏଇଟା ଟ୍ରୁ ହେବ। ତାପରେ ଡବଲ୍ ଆଇକୁ ଯିବା। ଡବଲ୍ ଆଇରେ କ'ଣ କହିଲା ନା 5 ବିଲଙ୍ଗସ୍ ଟୁ ଏ, 5 ଅଛି ନାହିଁ, ଏଇଟା ହେବ ଫଲ୍ସ। ଟ୍ରିପଲ୍ I ପିଲା ଟିକେ ଆମେ ଜଲ୍ଦି ଜଲ୍ଦି କରିବା, କାହିଁକିନା ଯଦି ମୁଁ ଏକ୍ସରସାଇଜ୍ରେ ଭିଡ଼ିଓ କରିଚାଲିବି ସେମିତି ତ ବହୁତ ଟାଇମ୍ ଯିବ, ତ ଟିକେ ସ୍ପିଡ଼ କରିବା। ଏଠି 4 does not belongs to capital A, ଏ ଯେଉଁ 4ଟା ଆମର ଅଛି, 4ଟା କ୍ୟାପିଟାଲ ଏରେ ନାହିଁ, କୋଶ୍ଚିନ୍ ଅନୁଯାୟୀ କ୍ୟାପିଟାଲ ଏରେ ନାହିଁ, ଅଛି ଆମର ଏଠି, ତ ଏଇଟା କ'ଣ ହେବ? ଫଲ୍ସ। I ଭିକୁ ଯିବା। I V କ'ଣ କହୁଛି? 7 does not belongs to capital A, 7ଟା ଏ ଭିତରେ ନାହିଁ, ତ ଆମର 7ଟା ଏ ଭିତରେ ନାହିଁ, ତ ଠିକ୍ ଅଛି, ଟ୍ରୁ। ତାପରେ ଭିକୁ ଯିବା। ଭିରେ କ'ଣ କହିଲା ନା 3, ଯେଉଁ 3ଟା କ'ଣ ଏଠି ଅଛି, ସେଟ୍ ରୂପରେ ଅଛି। ଏ ଯେଉଁ 3 ସେଟ୍ଟା କ୍ୟାପିଟାଲ ଏରୁ ଆସିଛି, ତ ମୁଁ ସବୁବେଳେ କହିଛି ଏଇ ଯେଉଁ ବିଲଙ୍ଗସ୍ ଟୁ ଚିହ୍ନଟା, ଏଇ ଯେଉଁ ବିଲଙ୍ଗସ୍ ଟୁ ଚିହ୍ନଟା, ଏଇ ବିଲଙ୍ଗସ୍ ଟୁ ଚିହ୍ନଟା କାହା କାହା ଭିତରେ କାମ କରିବ ନା ଗୋଟେ ସେଟ୍ ଆଉ ଗୋଟେ ଉପାଦାନ ଭିତରେ, ଦୁଇଟା ସେଟ୍ ଭିତରେ ନୁହେଁ। ତ ଏଇଠି କେତେଟା ସେଟ୍? ଦୁଇଟା ସେଟ୍ ଅଲରେଡ଼ି ହେଇଗଲାଣି, ତ ଏଇଟା କ'ଣ ହେବ? ଭୁଲ ହେବ, ଫଲ୍ସ। ତ ଭିଟା ଆମର ହେଇଗଲା ଫଲ୍ସ। ଏବେ ଯିବା ଭି I. V I A ଯେଉଁ 3 ସେଟ୍ଟା ଅଛି, ଇଏ ଯେ ସବସେଟ୍ ଅଫ୍ ଏ, ଏର 3 ଗୋଟେ ସବସେଟ୍ ହେଇପାରିବ ନା ହେଇପାରିବନି? ଧର ମୁଁ ଲେଖୁଛି ଏଇଠି B set is equal to 3, ତାହେଲେ ଆମେ ଏଇଠି କ'ଣ କହିପାରିବା ନା ବିଟା ଏର ସବସେଟ୍ ହେଇପାରିବ, କାହିଁକି ନା ବିରେ ଯେଉଁ ଉପାଦାନଟା ଅଛି ସେଟା ଏ ଭିତରେ ଅଛି। ତ ଆମେ 3 ଜାଗାରେ ଏଇଠି ବି ସେଟ୍ ବି ଲେଖିପାରିବା। ଯେହେତୁ ଏଠି ଆମେ ଏଇଟା ଲେଖିପାରୁଛେ, ତାହେଲେ ଏଇ ସେଟ୍କୁ କ'ଣ ପାଇଁ ଲେଖିପାରିବାନି? ଏ ଯେଉଁ 3 ସେଟ୍ ଅଛି, 3 ଯେଉଁ ଉପାଦାନ ହେଇକିନା ଅଛି ଯେଉଁ ସେଟ୍ର ବି, ତ ସେ ଏର, ସରି ଏଇଠି ଏର ସବସେଟ୍ ହେବ ନା ନାହିଁ? ତ ଭି ଆଇଟା true, 3 is a subset of A। ତାପରେ ଆସିଲା V double I. V double I କ'ଣ କହୁଛି ନା 3 is a subset of A। 3 ଯେଉଁ ଉପାଦାନଟା ସବସେଟ୍ ଯେଉଁ ଆସେ, ସବସେଟ୍ ସବୁବେଳେ ଦୁଇଟା ସେଟ୍ ଭିତରେ ଆସେ, ଉପାଦାନ ଭିତରେ ନୁହେଁ। ଏଇଠି 3 ଗୋଟେ ଉପାଦାନ ଅଛି, ତାହେଲେ ହେବ କି ଏଇଟା? ଫଲ୍ସ, କାହିଁକିନା 3 ଗୋଟେ ଉପାଦାନ, ସବସେଟ୍ ସବୁବେଳେ ଦୁଇଟା ସେଟ୍ ଭିତରେ କମ୍ପେୟାର କରେ, ସେ ଉପାଦାନ ଆଉ ସେଟ୍ ଭିତରେ ନୁହେଁ, ତ ସେଥିପାଇଁ ଏଇଟା ଫଲ୍ସ ହେଲା। ତାପରେ V triple I, V triple I 3, 4 belongs to capital A।
3 ଆଉ 4 ସେଟ୍ କ୍ୟାପିଟାଲ ଏରେ ଅଛନ୍ତି ନା ନାହାନ୍ତି? 3 ଆଉ 4 ସିନା ଅଛନ୍ତି କ୍ୟାପିଟାଲ ଏରେ, କିନ୍ତୁ 3 ଆଉ 4 ସେଟ୍ ଅଛନ୍ତି କି? କାହିଁକି ନା ଏଇଟା ସବୁବେଳେ କାହା କାହା ଭିତରେ ରିଲେସନ୍ ବାହାର କରେ? ଗୋଟେ ହେଉଛି ଉପାଦାନ, ଆଉ ଗୋଟେ ହେଲା ସେଟ୍। କିନ୍ତୁ ଏଠି ଦୁଇଟା ସେଟ୍, ଦୁଇ ପଟେ ଦୁଇଟା ସେଟ୍, ଏ ଗୋଟା ସେଟ୍, 3 ଆଉ 4, ମଝିରେ କମା, କୁଟିଳ ବନ୍ଧନୀ ଆରମ୍ଭ ଶେଷ ହେଇଗଲା, ମାନେ ଇଏ ବି ଗୋଟେ ସେଟ୍। ତାହେଲେ ଏଇଟା ଦୁଇଟା ସେଟ୍ ଭିତରେ ଆସୁଛି, ତାହେଲେ ଏଇଟା କ'ଣ ହେବ? ଫଲ୍ସ। 3 କମା 4 ଆସିପାରନ୍ତି, 3 କମା 4 ବିଲଙ୍ଗସ୍ ଟୁ କ୍ୟାପିଟାଲ ଏ, ଏଇଟା ଠିକ୍ ଯେ 3 ଆଉ 4 ଯେଉଁ ଉପାଦାନ ଦୁଇଟା, ସେଇ ଦୁଇଟା ଉପାଦାନ ଏ ସେଟ୍ରୁ ଆସିପାରନ୍ତି, କିନ୍ତୁ 3 କମା 4 ସେଟ୍ ନୁହଁ। ଠିକ୍ ଅଛି। I X, 3 comma 4 is a subset of A। 3 କମା 4 ଏର ଗୋଟେ ସବସେଟ୍ କି? ଦେଖ ପିଲାମାନେ, 3 ଆଉ 4 ଯଦି ଆମେ ଗୋଟେ ସେଟ୍ ନେଇଯିବା, ଧର ସି ସେଟ୍ ନେଇଗଲେ, ତାହେଲେ ସି ସେଟ୍ର ଉପାଦାନ ଏ ସେଟ୍ରେ ଅଛି। ତ ଏଇ 3 ଆଉ 4 ସେଟ୍ ଜାଗାରେ ଆମେ ସିରେ ଆରାମସେ ଲେଖିପାରିବା। ତାହେଲେ ଏଇଟା ଠିକ୍ ହେବ ନା ଠିକ୍ ହେବନି? ଠିକ୍ ହେବ, ଟ୍ରୁ। ତାପରେ ଯିବା ଏକ୍ସକୁ। ଏକ୍ସ କ'ଣ କହିଲା? 1 comma 2 comma 3 comma 4 set belongs to capital A। ତ ଏଠି ଉପାଦାନ ଆଉ ସେଟ୍ ଭିତରେ ରିଲେସନ୍ ରହିବା କଥା, କିନ୍ତୁ ଏଠି ଦୁଇଟା ସେଟ୍ ପଳେଇ ଆସିଲାନି। ତାହେଲେ ଏଇଟା କ'ଣ ହେବ? ଠିକ୍ ହେବ କି? ଫଲ୍ସ, ଏଇଟା ଭୁଲ। 1 comma 2 comma 3 comma 4 belongs to capital A ହେଇଥିଲେ ଠିକ୍ ହେଇଥାନ୍ତା। X I, 1 comma 2 comma 3 comma 4 set is a subset of A। ଆଚ୍ଛା, ମୋତେ କୁହ, ଏ ଯେଉଁ 1 2 3 4 ଅଛି, ଇଏ କ'ଣ କି? ଇଏ ଗୋଟେ ସେଟ୍। ଏ ସେଟ୍ ସମାନ କ'ଣ ଅଛି ଆମର? 1 comma 2 comma 3 comma 4 ନା ନାହିଁ? ତାହେଲେ ଇଏ ଗୋଟେ ସେଟ୍ ଯେଉଁଟା A is a subset of A, A is a subset of A। ଏଇଟା ବି ଆଗରୁ ଆମର ପଢ଼ା ହେଇଛି ଯେ ଗୋଟେ ସେଟ୍ ତା ନିଜର ସବସେଟ୍ ହେଇପାରିବ। ତାହେଲେ ଏଇଟା ଟ୍ରୁ ହେବ। କ୍ଲିଅର? ଏବେ ଯିବା ଆମେ 2 ନମ୍ବରକୁ। ପିଲାମାନେ, ଆମର 2 ନମ୍ବରଟା କ'ଣ କହୁଛି ନା, ଦେଖ, ଏଇଟା କି ସେଟ୍ର ଚିହ୍ନ? ସବସେଟ୍। ଏଇଟା ସୁପର ସେଟ୍, ଏଇଟା ଇକ୍ୱାଲ୍ ଟୁ, ଏଇଟା ବିଲଙ୍ଗସ୍ ଟୁ, ଏଇଟା ଡଜ୍ not belongs two. ତ ଏଇ ଯେଉଁ ପାଞ୍ଚଟା ଚିହ୍ନ ଦେଲା, କହିଲା କି ତଳେ ଯେତିକି ଡ୍ୟାସ୍ ପୂରଣ ଆମର ଅଛି, ତା ଦେହରେ ଏଇ ଉପଯୁକ୍ତ ଚିହ୍ନ ଗୁଡ଼ାକୁ ବସେଇବା ପାଇଁ। ତ ଆମେ କରିବା। ଫାଷ୍ଟ ଏ ଯେଉଁ ଏ ଅଛି, ଏଇଠି ଆମର କ'ଣ? ଏ ଗୋଟେ ଏଲିମେଣ୍ଟ ବା ଉପାଦାନ ନା ଗୋଟେ ସେଟ୍? ଯେହେତୁ ଏ ଗୋଟେ ଏଲିମେଣ୍ଟ ବା ଉପାଦାନ, ଆମର ଏଠି ଦୁଇଟା ଚିହ୍ନ ଆସିବ ଯେ ଏ ଉପାଦାନଟା ଏଇ ସେଟ୍ରୁ ଆସିଛି ନା ଆସିନି। ତାହେଲେ ଆସିଛି ବା ଆସିନି ପାଇଁ ଦୁଇଟା ଚିହ୍ନ, ଗୋଟେ ହେଉଛି ବିଲଙ୍ଗସ୍ ଟୁ, ଆଉ ହେଲା ଡଜ୍ not belongs two. ଯଦି ଆସିଛି ବିଲଙ୍ଗସ୍ ଟୁ, ଯଦି ନ ଆସିଛି ଡଜ୍ not belongs two. ତାହେଲେ ଏଟା ଆମର ଏ ବି ସି ସେଟ୍ ଭିତରୁ ଆସିଛି, କାହିଁକିନା ଏଠି ଏ ଅଛି, ତାହେଲେ ଏଇଟା ହେଇଯିବ ବିଲଙ୍ଗସ୍ ଟୁ। ତାପରେ ଡବଲ୍ I. Double I କ'ଣ କହୁଛି ନା ଏ ସେଟ୍ ଯେତେବେଳେ ପଳେଇ ଆସିଲା, ପିଲା ଦେଖ ଏଇଠି ଭଲସେ, ସେଟ୍ ଯେତେବେଳେ ପଳେଇ ଆସିବ ସେତେବେଳେ ଆଉ ଇଏ ଦୁଇଟାର କିଛି କାମ ନାହିଁ। ଦୁଇଟା ସେଟ୍ ଆସିଲେ ସେଠି ସବସେଟ୍ ବା ସୁପର ସେଟ୍ର କାମ ଆସିବ। ଯେ କ'ଣ କହିଲେ, ଧର ଇଏ ଗୋଟେ ସେଟ୍ ଆ ନା ଏ, ଇଏ ଗୋଟେ ସେଟ୍ ଆ ନା ବି। ତ ଏ ଯେଉଁ କ୍ୟାପିଟାଲ ଏ ସେଟ୍ ଅଛି, ତା ଦେହରେ ଯେଉଁ ଉପାଦାନଟା ଅଛି, ସେଇଟା କ୍ୟାପିଟାଲ ବି ସେଟ୍ରେ ବି ଅଛି। ଯେହେତୁ ଏଇ ଉପାଦାନଟା କମ୍, ଆଉ ଏଠି ଏ ଉପାଦାନକୁ ଛାଡ଼ିଲା ପରେ ଆହୁରି ବହୁତ ଉପାଦାନ ଅଛନ୍ତି, ତ ଇଏ ଆର କି ସେଟ୍ ହେବ? ସବସେଟ୍ ହେବ। ତାହେଲେ ଏଠି ସବସେଟ୍ ଚିହ୍ନ ବସିଲା। ତାପରେ ଏଠି ଯିବା ଟ୍ରିପଲ୍ I, C A B ବା ଆକୁ ସଜା ଦେଲେ କ'ଣ ହେବ? ଏ ବି ସି ସେଟ୍ଟା କାହା ସହିତ ସମାନ? ଏପଟେ କ'ଣ ଅଛି? ଏ ବି ସି ସେଟ୍। ତ ସେଟ୍ ଦୁଇ ପଟରେ ସେଟ୍ ସମାନ ଅଛି, ତାହେଲେ ମଝିରେ କି ଚିହ୍ନ ବସିବ? ସମାନ। ତାପରେ ଏଠି ଡି ଗୋଟେ କ'ଣ? ଉପାଦାନ। ଉପାଦାନ ହେଲେ ଦେଖିବା ବିଲଙ୍ଗସ୍ ଟୁ ନା does not belongs to। ଏଠି ଏ ବି ସି ଅଛି, ଡି ନାହିଁ, ତାହେଲେ ଏଟା କ'ଣ ହେବ? Does not belongs to। Clear? ଏବେ ଭି କି ଯିବା। ବି ଆଉ ସି, ବି ଆଉ ସି, ଏ ସି ବି ବା ଆକୁ ସଜା ଦେଲେ କ'ଣ ହେବ? ଏ ବି ସି ସେଟ୍ର କି ସେଟ୍ ହେବ ଇଏ? ଇଏ ଗୋଟେ ଉପସେଟ୍ ହେବ ନା ନାହିଁ? ସବସେଟ୍ ହେବ। କ'ଣ ପାଇଁ ନା ଏପଟରେ ବି ସି ଅଛି, ଏପଟରେ ବି ବି ସି ଅଛି, ତ ସବସେଟ୍ ଚିହ୍ନ ବସିଲା। ଏଠି ଏ ବି ସି, ଏ ବି ସି ଇଏ ଛୋଟ, ଆଉ ଏପଟଟା ଏ ବି, ଇଏ ଦୁଇଟା ଭିତରୁ କେଉଁଟା ବଡ଼ ସେଟ୍? ଏଇଟା ବଡ଼ ସେଟ୍। କ'ଣ ପାଇଁ ନା ଏଠି ଆଉ ଗୋଟେ ଏକ୍ସଟ୍ରା ଉପାଦାନ ଅଛି। ତାହେଲେ ଇଏ ଏଠି ଅଛି ଏ ବି, ଏଠି ମିଳିଗଲା ଏ ବି, ତାହେଲେ ଏଇଟା ଏ ସେଟ୍ର କି ସେଟ୍? ସବସେଟ୍। ବା ଏଇଟା ଏ ସେଟ୍ର କି ସେଟ୍? ସୁପର ସେଟ୍। ତା ଚିହ୍ନ କେମିତିକା? ଏମିତିକା ସୁପର ସେଟ୍। କ୍ଲିଅର? ଏବେ ଯିବା 3 ନମ୍ବରକୁ। ଦେଖ ପିଲାମାନେ, ଆମର 3 ନମ୍ବରଟା କ'ଣ କହୁଛି ନା ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ।
ସୂତ୍ର ପଦ୍ଧତିରେ ଦେଇଛି, ଆମେ ୟାକୁ ତାଲିକା ପଦ୍ଧତିରେ କନଭର୍ଟ କରିବା। ଏଠି ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି? 3 ନମ୍ବର ଆଇଟା କ'ଣ କହିଛି ଆମର ନା x such that x belongs to capital N ଓ ଏକ୍ସଟା କାହାର କାହା ଭିତରେ? 1ରୁ 10 ଭିତରେ। ତା ମାନେ କିଏ ଅଛି? 1ରୁ 10 ଭିତରେ। 1 ନାହିଁ କି 10 ନାହିଁ, କାହିଁକି ନା ଏଠି ଇକ୍ୱାଲ୍ ଚିହ୍ନ ନାହିଁ। X is greater than 1 and is less than 10। ଏଠି ଏକ୍ସଟା କେଉଁଠୁ କେଉଁ ଯାଏଁ ରହିବ? 1ରୁ 10 ଭିତରେ ରହିବ, ମାନେ ଷ୍ଟାର୍ଟ ହେବ 2ରୁ ସରିବ 9ରେ। ଆଉ x belongs to N, x ଗୋଟେ ଗଣନ ସଂଖ୍ୟା ବୋଲି ଦେଇଛି। ତାହେଲେ କ୍ଲିଅର? ଏକ ଆଇଟା କ୍ଲିଅର? ଏବେ ଯିବା ଡବଲ୍ I. ଆନ୍ସରଟା କରିଦେଉଛି। 2 3 4 5 6 7 8 9। Double I. Double I କ'ଣ କହୁଛି ନା 2n such that n belongs to capital N ଓ ଏନ୍ଟା 4 ବା 4 ଠାରୁ ସାନ ହେଇଥିବ। କ'ଣ କହିଲେ ଆମର ପିଲା? ଦେଖ, ଯେଉଁ ଟୁ ଏନ୍ଟା ଅଛି, ଯେଉଁ ଟୁ ଏନ୍ଟା ହେଉଛି ଆମର ଆକ୍ଚୁଆଲ୍ ଏକ୍ସ। ତ ଆମେ ଯେଉଁ ଉପାଦାନ ଗୁଡ଼ା ଲେଖୁଛେ ବା ସେଟ୍ ଭିତରେ ଯେଉଁ ଏଲିମେଣ୍ଟ ଲେଖୁଛେ, ସେଠି ଏଇ ଭ୍ୟାଲୁଟାକୁ ଲେଖୁଛେ, ବୁଝିଲା? ତ ଆମକୁ ଏବେ ଏଇ ଭ୍ୟାଲୁଟାକୁ ବାହାର କରିବାର ଅଛି। ଏଇ ଭ୍ୟାଲୁଟା ସେତେବେଳେ ବାହାରିବ ଯେତେବେଳେ ଏନ୍ର ଭ୍ୟାଲୁ ବାହାରିବ। ଏନ୍ କେତେ ଆମେ ଜାଣିବା କେମିତି ନା ଏନ୍ଟା ହେଉଛି ଗୋଟେ ଗଣନ ସଂଖ୍ୟା, ଏନ୍ଟା ଗଣନ ସଂଖ୍ୟାରୁ ଆସିଛି। ଆଉ ସେକେଣ୍ଡ କଣ୍ଡିସନ୍ କ'ଣ କହିଲା ନା ଏନ୍ଟା 4ରୁ ସାନ ହେଇଥିବ ଆଉ 4 ସହିତ ସମାନ ହେଇଥିବ। ଏନ୍ ଗୋଟେ ଗଣନ ସଂଖ୍ୟା ଆଉ ଏନ୍ 4 ସହିତ ସମାନ ଏବଂ 4 ଠାରୁ ସାନ, ମାନେ କିଏ କିଏ? 1, 2, 3, 4। ତ ଯେତେବେଳେ ଆମେ ଏନ୍ର ଜାଗାରେ 1, 2, 3, 4 ପକାଇବା, ତ ଆରାମସରେ ଆମେ ଟୁ ଏନ୍ ପାଇଯିବା। ଏଠି ଦେଖିବା, ଟୁ ଏନ୍ ପକାଇବା। ଟୁ ଏନ୍ ସମ ଟୁ ଏନ୍ କେମିତି ବାହାରିବ ନା ଏନ୍ ଜାଗାରେ ଆମେ କେତେ ପକାଇବା? 1, 2, 3, 4 ପକାଇବା। ଆକୁ ଲେଖିବା ଦରକାର ନାହିଁ ପିଲେ, ଏଗୁଡ଼ାକ ମୁଁ ରଫ୍ ପାଇଁ ଲେଖୁଛି, ତ ଆକୁ ତୁମେ ଲେଖିବା ଦରକାର ନାହିଁ, ବୁଝିହେଲା? ତୁମେ ନୋଟରେ ଡାଇରେକ୍ଟ ଆନ୍ସର୍ ଲେଖିବ। 2 ଇଣ୍ଟୁ 1 ପକାଇଲେ କେତେ ହେଇଯିବ? 2। 2 ଇଣ୍ଟୁ 2 ପକାଇଦେଲେ 4, 2 ଇଣ୍ଟୁ 3 ପକାଇଦେଲେ 6, 2 ଇଣ୍ଟୁ 4 ପକାଇଦେଲେ 8। ତାହେଲେ ଆମର ଉପାଦାନ କିଏ ଆସିବ? 2 comma 4 comma 6 comma 8। Clear? ଏବେ ଯିବା ଆମେ ଆମର ଥାର୍ଡ଼ ଆଇକୁ। ଥାର୍ଡ଼ I କ'ଣ କହିଲା ନା ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ଆଚ୍ଛା, ଏନ୍ ସଚ୍ that N ବା ଆମ ସେଟ୍ ଭିତରେ କିଏ ରହୁଛି? ଏ ଯେଉଁ ଏନ୍ ସଚ୍ that N, ତା ମାନେ କ'ଣ? ଏଇ ଏନ୍ଟା ହେଉଛି କିଏ? ଏକ୍ସ। ଆମେ ଯେଉଁ ଏକ୍ସ ଲେଖୁଛେ, ଏକ୍ସ ସଚ୍ that X, ତାହେଲେ ଏନ୍ଟା ହେଲା ଆମର ଏକ୍ସ। ଏତିକି କ୍ଲିଅର? ତାପରେ ଏନ୍ କ'ଣ କହିଲା? ଏନ୍ ଗୋଟିଏ ଯୁଗ୍ମ ମୌଳିକ ସଂଖ୍ୟା। ଆମେ ଆଗେ ଯୁଗ୍ମ ସଂଖ୍ୟା ଲେଖିଦେବା 0, 2, 4, 6, 8, 10, ଏଇ ଯାଏଁ ଥାଉ। ତାପରେ କ'ଣ କହିଲା? ଯୁଗ୍ମ ସଂଖ୍ୟା। ତାପରେ ଯୁଗ୍ମ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଆଙ୍କ ଭିତରୁ କିଏ? ଶୂନ ତ ନୁହଁ। ଆଉ ମୌଳିକ ସଂଖ୍ୟା କିଏ ହେଇପାରିବ? 2। 2 ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା ଯାହାର ଗୁଣନୀୟକ 2 2 ଅତି କମ୍ରେ 2ଟା ଥିବ। 2ର କିଏ ନା 2 ଗୋଟେ, 1 ଗୋଟେ। 4ର କିଏ? 1 ଗୋଟେ, 2 ଗୋଟେ, 4 ଗୋଟେ। ତାହେଲେ ଏଠି ଗୁଣନୀୟ କେତେଟା? 2ଟା। ତ ଇଏ ଗୋଟେ ମୌଳିକ ସଂଖ୍ୟା। 4 ନୁହଁ। 6ର ହେଉଛି କି? 1, 2, 3, 6, ଏ 4ଟା ହେଲାନି। ତ ଆମର କିଏ ବାହାରିଲା? ଶୂନ ତ କଟିଗଲା, ଶୂନ ଗୋଟେ ମୌଳିକ ସଂଖ୍ୟା ନୁହେଁ। ଆଉ କିଏ ବାହାରିଲା ନା 2 ବାହାରିଲା। ତାହେଲେ ଏଠି ଉପାଦାନ କିଏ ରହିବ? 2। ଏନ୍ ଜାଗାରେ 2 ପଡ଼ିଲା। ତାପରେ ଯିବା ଆଇଭିକୁ। ଆଇଭି କ'ଣ କହୁଛି ନା ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା। ଏକ୍ସ ଗୋଟେ କ'ଣ? ଯୁଗ୍ମ ସଂଖ୍ୟା। ଆଉ x belongs to N, x ଗୋଟେ ଯୁଗ୍ମ ସଂଖ୍ୟା ଏବଂ ଗଣନ ସଂଖ୍ୟା। ଆଚ୍ଛା, ଆଇଭି, ଏକ୍ସ ଗୋଟିଏ ଯୁଗ୍ମ ସଂଖ୍ୟା ଏବଂ ଗଣନ ସଂଖ୍ୟା। ଗଣନ ସଂଖ୍ୟା ଆରମ୍ଭ କରୁଛି କେଉଁଠୁ? 1, 2, 3, 4, 5, 6, 7, 8, 9, 10, 11, 12, ଏମିତି ଡଟ୍ ଡଟ୍। ତ ଇଏ ହେଉଛି କ'ଣ? ଏକ୍ସ ବା କ'ଣ କହିଲା ଆମର? ଆଉ ଥରେ ଦେଖିବା। ଏକ୍ସ ଏକ ଯୁଗ୍ମ ସଂଖ୍ୟା and x belongs to capital N। ଏକ୍ସଟା ହେଉଛି ଗୋଟେ ଗଣନ ସଂଖ୍ୟା ଆଉ ଏକ୍ସ ଗୋଟେ ଯୁଗ୍ମ। ଗଣନ ସଂଖ୍ୟା ଭିତରେ ଯୁଗ୍ମ କିଏ? 2, 4, 6, 8, 10, 12, ଏମିତି ବାହାରିବ ବହୁତ। ତାପରେ ଥାର୍ଡ଼ କଣ୍ଡିସନକୁ ଯିବା। କ'ଣ କହୁଛି ନା O x is less than 10। Less than 10 ମାନେ କ'ଣ? 10 ଆସିବ କି? ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ହେଇଥିଲେ, ଯଦି ଏଠି ଇକ୍ୱାଲ୍ ଟୁ ଚିହ୍ନ ଥାନ୍ତା, ତାହେଲେ 10 ଆସିଥାନ୍ତା। ଯେହେତୁ ଏଠି ଇକ୍ୱାଲ୍ ଟୁ ଚିହ୍ନ ନାହିଁ, ଏକ୍ସଟା କେତେ? 10ରୁ ସାନ ଆସିବ। ଏକ୍ସ କ'ଣ ନା ଏକ୍ସ ଗୋଟେ ଯୁଗ୍ମ ସଂଖ୍ୟା, ଏକ୍ସ ଗୋଟେ ଗଣନ ସଂଖ୍ୟା ଏବଂ ଏକ୍ସଟା 10 ଠାରୁ ସାନ ହେଇଥିବ। ତାହେଲେ ଏଠି କିଏ ଯିବ? 2 10 ଠାରୁ ସାନ ଏବଂ ଯୁଗ୍ମ, 4 10 ଠାରୁ ସାନ ଏବଂ ଯୁଗ୍ମ, 6 10 ଠାରୁ ସାନ ଏବଂ ଯୁଗ୍ମ, 8 10 ଠାରୁ ସାନ ଏବଂ ଯୁଗ୍ମ, କିନ୍ତୁ 10 ନୁହେଁ। ତ ଆମର କେଉଁ ଯାଏଁ ଆସିଲା? 2, 4, 6, 8, 2, 4, 6, 8। ଭି କ'ଣ କହୁଛି ନା ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, ଆଉ ଏକ୍ସଟା କେଉଁଠୁ କାହା ଭିତରେ ଅଛି ନା -5 ସହିତ -5 ସହିତ -5 ଏବଂ -5 ଠାରୁ କ'ଣ ବଡ଼ ଏବଂ 4 ଠାରୁ ସାନ। ପୂର୍ଣ୍ଣ ସଂଖ୍ୟାରେ କିଏ ଆସିବ? ମାଇନସ୍ ଚିହ୍ନ ଆସିବ, ପ୍ଲସ୍ ଚିହ୍ନ ବି ଆସିବ, ଋଣାତ୍ମକ ଆସିବ, ଧନାତ୍ମକ ଆସିବ, ଶୂନ୍ୟ ବି ଆସିବ। ତ -5 ସହିତ ସମାନ ଏବଂ -5 ଠାରୁ ବଡ଼ କିଏ? -4, -3, -2, -1, 0, 1, 2, 3, 4 ଆସିବନି। କାହିଁକି ନା 4 ଠାରୁ ସାନ ଏଠି ଲେଖା ହେଇଛି। ଏଠି ଇକ୍ୱାଲ୍ ଟୁ ଚିହ୍ନ ନାହିଁ। ଯେମିତି ଏଠି ଇକ୍ୱାଲ୍ ଟୁ ଚିହ୍ନ ଅଛି, ଏଠି ଇକ୍ୱାଲ୍ ଟୁ ଚିହ୍ନ ନାହିଁ। ତା ମାନେ କ'ଣ ନା ଏକ୍ସଟା 4 ଠାରୁ ସାନ, -5 ଠାରୁ ବଡ଼ ଏବଂ -5 ସହିତ ସମାନ, ସେଥିପାଇଁ ଆମେ ଏଇଟା ଲେଖିଲେ। ତାପରେ ଭି ଆଇକୁ ଯିବା। ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନର ନାମ। ତ ଆମକୁ ସେ ଗୋଟିଏ ଦିନର ନାମ ଜଣା ଅଛି କି? ତ ଆମକୁ ସବୁ ଦିନର ନାମ ଲେଖିବାକୁ ପଡ଼ିବ। ଭି ଆଇରେ କ'ଣ କଲା ନା ବାରମାନଙ୍କର ନାମ। ତ ଆମର 7ଟା ବାରମାନଙ୍କର ନାଁ ଲେଖିଦେଲେ, ସରିଲା, କୋଶ୍ଚିନ୍ ସଲ୍ଭ। ତାପରେ V double I। V double I କ'ଣ କହୁଛି? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ଆଉ ଏକ୍ସଟା ଗୋଟେ କି ସଂଖ୍ୟା ନା ଗଣନ ସଂଖ୍ୟା। କେଉଁଠୁ ଆରମ୍ଭ ହେଇଥିବ? 1ରୁ ଆରମ୍ଭ ହେଇଥିବ। କିନ୍ତୁ ସେକେଣ୍ଡ କଣ୍ଡିସନ୍ କହିଲା ଯେ 2 ଠାରୁ ବଡ଼, 3 ଠାରୁ ସାନ। ପିଲା ଦେଖ, 2 ଠାରୁ ବଡ଼, 3 ଠାରୁ ସାନ। ଆମର ଗଣନ ସଂଖ୍ୟା କିଏ କିଏ କିଏ? 1, 2, 3, 4, 5 ଡଟ୍ ଡଟ୍। ତ ଆମକୁ କୋଶ୍ଚିନ୍ରେ କ'ଣ ଦେଲା? ଏକ୍ସ ଗୋଟେ ଗଣନ ସଂଖ୍ୟା ଯିଏ 2 ଠାରୁ ବଡ଼ ହେଇଥିବ, 3 ଠାରୁ ସାନ ହେଇଥିବ। ତାମାନେ ଏଠି କିଛି ଗଣନ ସଂଖ୍ୟା ଅଛି କି ନାହିଁ। ତାହେଲେ ଏଇଟା କି ସେଟ୍ ହେବ? Phi set. Answer V double ଆଇର ଆନ୍ସର୍ କ'ଣ ନା ଫାଇ ସେଟ୍, ବା ଏଇଟାକୁ ଏମିତି ଫାଇ ଲେଖିପାରିବେ, ଯୁଆଡ଼ୁ ଗୋଟେ ଲେଖିଦେବ, ସରିଲା। ତାପରେ ଭି ଟ୍ରିପଲ୍ ଆଇକୁ ଯିବା। X such that x is equal to 2 ର power n and n belongs to capital N। N ଗୋଟେ ଗଣନ ସଂଖ୍ୟା ଏବଂ x ର ଭ୍ୟାଲୁ କେତେ? ଏକ୍ସଟା କ'ଣ କି? ଏଇ ଯେଉଁ ଏକ୍ସଟା, ଏଇଟାର ମୂଲ୍ୟ କେତେ? 2ର ପାୱାର ଏନ୍। ଏବଂ ଏନ୍ଟା ଗୋଟେ ଗଣନ ସଂଖ୍ୟା ଏବଂ ଏକ୍ସଟା କେଉଁଠୁ କେଉଁ ଯାଏଁ ରହିବ ନା 5 ସହିତ ସମାନ, 5 ଠାରୁ ବଡ଼ ଏବଂ 27 ସହିତ ସମାନ, 27 ଠାରୁ ସାନ। ତ ଆମକୁ ପ୍ରଥମେ ଆଗେ ଏକ୍ସ ବାହାର କରିବାକୁ ପଡ଼ିବ। ଏନ୍ ଆମକୁ ଜଣା ଅଛି, 1ରୁ ଆରମ୍ଭ ହେଉଛି। N is equal to 1, 2, 3, 4, 5 dot dot। X ସମାନ 2ର ପାୱାର ଏନ୍। ତାହେଲେ ଏନ୍ ଯଦି 1 ହୁଏ, 2ର ପାୱାର 1 ସମାନ 2, 2ର ପାୱାର 2 ସମାନ 4, 2ର ପାୱାର 3 ସମାନ 8, 2ର ପାୱାର 4 ସମାନ 16, 2ର ପାୱାର 5 ସମାନ 32। N is equal to 2, n is equal to 3, n is equal to 4, n is equal to 5। ଆଚ୍ଛା ପିଲାମାନେ, ତମେ ଆମର ଏବେ ଏକ୍ସ ବାହାରିଗଲା କିଏ ନା 2, 4, 8, 16, 32। ଆମର କଣ୍ଡିସନ୍ କ'ଣ କହିଥିଲା? ଏକ୍ସଟା କେଉଁଠୁ କେଉଁ ଯାଏଁ ଥିବ ନା ଏକ୍ସ ଅଛି ଏଠି, x is greater equal to 5 and lesser equal to 27। ଏକ୍ସଟା 5 ସହିତ ସମାନ ଏବଂ 5 ଠାରୁ ବଡ଼, 5 ସହିତ ସମାନ ଏବଂ 5 ଠାରୁ ବଡ଼, 27 ସହିତ ସମାନ ଏବଂ 27 ଠାରୁ ସାନ। ତା ଭିତରେ ଆମର କିଏ କିଏ ରହିବ ଦେଖିବା। 5 ଠାରୁ ବଡ଼ କିଏ? 8, 16, 32 ତ 27 ଠାରୁ ବଡ଼ ହେଇଯାଉଛି, ତ ହେବନି। କିଏ କିଏ ରହିବ ନା 8 ଆଉ 16, ଏଇ ଦୁଇଟା। ଆନ୍ସର୍ 8, 16। କ୍ଲିଅର? ଏବେ ଯିବା ଆମର 4 ନମ୍ବରକୁ।
ସେ ପିଲା, ଆମେ ଆମର 4 ନମ୍ବର କେବେ ଯିବା। 4 ନମ୍ବର କ'ଣ କହୁଛି ନା ନିମ୍ନଲିଖିତ ସେଟ୍ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ଆକୁ ଆମେ କେଉଁ ପଦ୍ଧତିରେ ଲେଖିବା? ସୂତ୍ର ପଦ୍ଧତିରେ। ପିଲେ, ମୁଁ ଟିକେ ଆଗୁଆ ଲେଖିଦେଇଛି, କାହିଁକିନା ସମୟ ବହୁତ ଯାଉଛି, ସେଥିପାଇଁ ମୁଁ ଟିକେ ଆଗୁଆ ଲେଖିଦେଇଛି। ତ ମୁଁ ଗୋଟେ ଗୋଟେ ବୁଝେଇ ଦେଉଛି ଆରାମସରେ। ଫାର୍ଷ୍ଟ I କ'ଣ କହିଲା ନା 1, 3, 5, 7, 9, 11। ଆମେ ଯେତେବେଳେ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିରୁ ଲେଖିବା, ତାଙ୍କର ସାଧାରଣ ଧର୍ମକୁ ଦେଖିବା, ତାହେଲେ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା। ତାହେଲେ ଆଙ୍କ ଭିତରେ ସାଧାରଣ ଧର୍ମ କ'ଣ ଦେଖାଯାଉଛି ନା ଇଏ ସମସ୍ତ କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ସେଥିପାଇଁ ଲେଖା ହେଲା ଏକ୍ସ ସଚ୍ that X ଏକ ଅଯୁଗ୍ମ ଗଣନ ସଂଖ୍ୟା ଓ ଏକ୍ସଟା ଦେଖ, ଏଠି ଏକ୍ସଟା କେଉଁ ଯାଏଁ ଅଛି? 11 ଯାଏଁ ଅଛି। ତ ବା ଅଯୁଗ୍ମ ସଂଖ୍ୟାରେ କେଉଁ ଯାଏଁ ଅଛି? 11 ଯାଏଁ ଅଛି। ସେଥିପାଇଁ ଲେଖା ହେଲା x is less than 12, ବା ଏକ୍ସଟା କେତେ? 12 ଠାରୁ ସାନ। 12 ଠାରୁ ସାନ ହେଲେ କେଉଁ ଯାଏଁ ହେଇଥିବ? 11 ଯାଏଁ ହେଇଥିବ। ତାପରେ ଡବଲ୍ I. Double I କହିଲେ A, E, I, O, U। ତ ଇଏ ପାଞ୍ଚଟା କ'ଣ? ପାଞ୍ଚଟାକୁ କ'ଣ କୁହନ୍ତି? ଭାୱେଲ୍ କୁହନ୍ତି ବା ସ୍ୱରବର୍ଣ୍ଣ କୁହନ୍ତି। ଇଂରାଜୀ ବର୍ଣ୍ଣର ଇଏ ପାଞ୍ଚଟା କ'ଣ? ଭାୱେଲ୍ ବା ସ୍ୱରବର୍ଣ୍ଣ। ତ ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ସ୍ୱରବର୍ଣ୍ଣ। ପିଲା, ଗୋଟିଏ କାହିଁ ଲେଖା ହେଉଛି? ଗୋଟିଏ ଏଇଠି ଗୋଟିଏ ଲେଖା ହେବ, କିନ୍ତୁ ଆମକୁ ପାଞ୍ଚଟା ଯାକ ଲେଖିବାର ଅଛି। ଯଦି ପାଞ୍ଚଟା ନ ଲେଖିବା, ତ କେଉଁ ଗୋଟିଏ ଆମକୁ କହିଛି କି? ତ ଯେମିତି ଆମେ ଯଦି ପାଞ୍ଚଟା କଲେକ୍ଟ କରିଦେଇଥିବା, ସେ ଯେଉଁ ଗୋଟିଏ ବି ଖୋଜିବ ସ୍ୱରବର୍ଣ୍ଣ କାହାର ନା ଇଂରାଜୀ ବର୍ଣ୍ଣମାଳା, ତାକୁ ଆରାମସେ ମିଳିଯିବ। ତ ସେଥିପାଇଁ ଇଏ ସବୁ ଲେଖା ହେବ। ଏଠି ଗୋଟିଏ ଲେଖା ହେଉଥିବ। ସୂତ୍ର ପଦ୍ଧତିରେ ଗୋଟିଏ ଲେଖା ହେଇପାରେ, କିନ୍ତୁ ତାଲିକା ପଦ୍ଧତିରେ ସେ ସମସ୍ତ ପ୍ରତ୍ୟେକ ସ୍ୱରବର୍ଣ୍ଣ ଇଂରାଜୀ ବର୍ଣ୍ଣମାଳାର ଲେଖା ହେବ। ଥାର୍ଡ଼ I କ'ଣ କହୁଛି? -2, -1, 0, 1, 2। ତ ଇଏ ସବୁ କ'ଣ? ପୂର୍ଣ୍ଣ ସଂଖ୍ୟା। ଲେଖା ହେଲା ଏକ୍ସ ସଚ୍ that X ଏକ କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। ଆଉ ଏକ୍ସଟା କାହାର କାହା ଭିତରେ ଅଛି? -2ରୁ 2 ବା -3 ଠାରୁ ସାନ, 3 ଠାରୁ ବଡ଼, ସରି, -3 ଠାରୁ ବଡ଼, 3 ଠାରୁ ସାନ, -3 ଠାରୁ ସାନ, 3 ଠାରୁ ବଡ଼। ଏକ୍ସଟା ଲେଖା ହେଲା x is greater than -3 and less than 3। IV 2, 3, 5, 7, 11, 13। ତ ଆଙ୍କ ଭିତରେ ସାଧାରଣ ଧର୍ମ ଆମେ କ'ଣ ଦେଖିପାରୁଛେ ନା ଇଏ ସମସ୍ତ ହେଉଛନ୍ତି ମୌଳିକ ସଂଖ୍ୟା। କି ସଂଖ୍ୟା? ମୌଳିକ ସଂଖ୍ୟା। କାହିଁକିନା ଆଙ୍କର ଗୁଣନୀୟକ କେତେ? ଦୁଇଟି ଲେଖାଏଁ। ତାହେଲେ ଇଏ ସମସ୍ତ ମୌଳିକ ସଂଖ୍ୟା ଏବଂ ଆଙ୍କର ଲିମିଟ୍ କେଉଁ ଯାଏଁ ଅଛି? 13 ଯାଏଁ ଅଛି। ତ ଆମେ ଲେଖିପାରିଲେ ଆରାମସରେ ଯେ ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା କମା ଏକ୍ସଟା କାଠାରୁ ସାନ ନା 14 ଠାରୁ ସାନ। ମାନେ କିଏ ହେଇପାରେ? 13 ହେଇପାରେ, 12 ହେଇପାରେ। ତ ମୌଳିକ ସଂଖ୍ୟା ହେଇପାରନ୍ତି, ତା ମାନେ ନୁହେଁ କି 12 10 ହେବ। 13 ଠାରୁ ସାନ, ସରି, 14 ଠାରୁ ସାନ ମୌଳିକ ସଂଖ୍ୟା ହେବେ। ତା ଭିତରେ 13 ଆସିଲା, 11 ଆସିଲା, 7 ଆସିଲା, 5 ଆସିଲା, 3 ଆସିଲା, 2 ବି ଆସିଲା। ତାପରେ ଯିବା ଭିକୁ। 2, 4, 6, 8, 10 ଡଟ୍ ଡଟ୍ ଡଟ୍, ଏସବୁ କ'ଣ? ଯୁଗ୍ମ ସଂଖ୍ୟାମାନଙ୍କର ସମାହାର। ତାହେଲେ ଏକ୍ସ that X ଏକ ଯୁଗ୍ମ ଗଣନ ସଂଖ୍ୟା ଲେଖିଦେଲେ ଠିକ୍, ନହେଲେ ଯଦି ଆକୁ ଆଉ ଗୋଟେ ପଦ୍ଧତିରେ ଲେଖିବ, ତାହେଲେ କ'ଣ ଲେଖିବ ନା x such that x is equal to 2 n। ଆଉ ଏନ୍ଟା କେଉଁ? ଏନ୍ଟା କ'ଣ କି? ଏନ୍ଟା ହେଉଛି ଗଣନ ସଂଖ୍ୟା। କିଏ କିଏ? 1, 2, 3। ତ ଯଦି ଆମେ ଏନ୍ ଜାଗାରେ 1 ପକାଇବା, କେତେ ମିଳିବ? 2 ମିଳିଲା ଆମକୁ। ଏନ୍ ଜାଗାରେ 2 ପକାଇବା, 4 ମିଳିବ। ଏନ୍ ଜାଗାରେ 3 ପକାଇଲେ, ଗଣନ ସଂଖ୍ୟା ପଡ଼ୁଛି ଏନ୍ ଜାଗାରେ, ତ ଏନ୍ ଜାଗାରେ ଯଦି 3 ପଡ଼ିବ, 2 3 6 ବାହାରିବ। ଏନ୍ ଜାଗାରେ ଯଦି 4 ପଡ଼ିବ, 2 ଚଉ 8 ବାହାରିବ। ବୁଝିଗଲା ଏଇଟା? ତାପରେ ଯିବା ଭିଆଇକୁ। ଭିଆଇ କ'ଣ କହୁଛି? 3, 6, 9, 12, 15। ଇଏ ଠିକ୍ ସେମିତି x such that x is equal to 3 n। ଯେଉଁଠି ଏନ୍ଟା କେଉଁଠି ଆସିଛି? ଏନ୍ ହେଉଛି ଗଣନ ସଂଖ୍ୟା। ଗଣନ ସଂଖ୍ୟା କେଉଁଠୁ ଷ୍ଟାର୍ଟ ହେଲା? 1, 2, 3, 4 ଏମିତି ଚାଲିଲା ଆମର। ଏବଂ ଏଠି ଆଉ ଗୋଟେ କଣ୍ଡିସନ୍ ଲଗେଇଲା କ'ଣ ନା n is less than equal to 5, ବା 5 ଠାରୁ ଏନ୍ ସାନ। ଏନ୍ ଆରମ୍ଭ ହେବ 1ରେ, ସରିବ 5ରେ। 1, 2, 3, 4, 5। ତ ଆମେ ଯଦି ଏନ୍ ଜାଗାରେ ଆମକୁ କେତେ ଯାଏଁ ପକାଇବାର ଅଛି? 5 ଯାଏଁ ପକାଇବାର ଅଛି। 1, 2, 3, 4, 5। 1 ପକାଇଲେ 3, 2 ପକାଇଲେ 6, 3 ପକାଇଲେ 9, 4 ପକାଇଲେ 12, 5 ପକାଇଲେ 15। ତ ଏଇଠି ଆମକୁ 15 ଯାଏଁ ଦେଇଛି। 3, 6, 9, 12, 15। କ୍ଲିଅର? ଏବେ ଯିବା ଭିଆଇ, ଭି ଡବଲ୍ ଆଇକୁ। ଭି ଡବଲ୍ I କ'ଣ କହିଲା ନା 5, 25, 125, 625। ପିଲା ଦେଖ, ଆଙ୍କର ସାଧାରଣ ଧର୍ମ କ'ଣ? ଇଏ ସବୁ ହେଉଛନ୍ତି 5ର ପାୱାର, 5ର ଘାତ। X such that x is equal to 5 to the power n comma 5ର power ସବୁ, n belongs to capital N, ବା ଏନ୍ କ'ଣ? ଏନ୍ ହେଉଛି ଗୋଟେ, ଏଇ ସ୍ମଲ୍ ଏନ୍ ହେଉଛି ଗଣନ ସଂଖ୍ୟା। ଏବଂ ଆଉ ଗୋଟେ କଣ୍ଡିସନ୍ କ'ଣ ନା ଏନ୍ଟା 4 ଠାରୁ ସାନ ଏବଂ 4 ସାଙ୍ଗରେ ସମାନ, ମାନେ 1, 2, 3, 4। ଏନ୍ର ଭ୍ୟାଲୁ କେତେ? ଏନ୍ is equal to 1, 2, 3 ଆଉ 4। ଯଦି ଏଠି ଆମେ 1, 2, 3, 4 ଚାରିଟା ଭ୍ୟାଲୁ ପକାଇବା, ତ ଆମକୁ କେତେଟା ଆନ୍ସର୍ ମିଳିବ? ଚାରିଟା ମିଳିବ। 1 ପକାଇଲେ 5, 2 ପକାଇଲେ 5 ଇଣ୍ଟୁ 5 25, 3 ପକାଇଲେ 5 ଇଣ୍ଟୁ 5 ଇଣ୍ଟୁ 5, 5 ପଞ୍ଚା 25, ପଞ୍ଚା 125, 4 ପକାଇଲେ ଯଦି 5 ଇଣ୍ଟୁ 5 ଇଣ୍ଟୁ 5 ଇଣ୍ଟୁ 5, 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625। କ୍ଲିଅର? ଏବେ ଯିବା I ଏକ୍ସକୁ, ସରି, ଭି ଟ୍ରିପଲ୍ ଆଇକୁ। ଭି ଟ୍ରିପଲ୍ I କ'ଣ କଲା? ଏ ବି ସି Dot dot Z ମାନେ କ'ଣ? ଆ ଭିତରେ କିଏ ଅଛନ୍ତି? ଇଂରାଜୀ ବର୍ଣ୍ଣମାଳା ଅଛନ୍ତି। ତ ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର। ଏକ ମାନେ ଗୋଟିଏ ନୁହଁ, ଆଗରୁ ବି କହିଥିଲି, ଏକ ମାନେ ଗୋଟିଏ ନୁହଁ, ଏକ ମାନେ ଏଠି ସମସ୍ତ ପ୍ରତ୍ୟେକ ବର୍ଣ୍ଣମାଳା ରହିବେ। ଠିକ୍ ଅଛି। I X question କ'ଣ କଲା? 2, 4, 8, 16, 32। ତ ଇଏ ଯେମିତି ଏଟା 5ର ଘାତ ସବୁ ଗଲା, ଇଏ ସେମିତି କାହାର ଘାତ? 2ର ଘାତ। X such that x is equal to 2 to the power n comma n belongs to capital N। And ଯେହେତୁ ଇଏ ଗୋଟେ କି ସେଟ୍? ଅସୀମ ସେଟ୍। ତ n ଏଠି ଆମର ଆଉ କିଛି କଣ୍ଡିସନ୍ ଲାଗିଲାନି, କାହିଁକିନା ସେ ଗୋଟେ ଅସୀମ ସେଟ୍। ଯଦି ଗୋଟେ ସେ ସସୀମ ସେଟ୍ ହେଇଥାନ୍ତା, ଏଠି ଆମେ କିଛି କଣ୍ଡିସନ୍ ଲଗେଇଥାନ୍ତେ, ସେକେଣ୍ଡ କଣ୍ଡିସନ୍। ଯେହେତୁ ସେ ଗୋଟେ ଅସୀମ ସେଟ୍, ଏଠି ଆଉ କିଛି କଣ୍ଡିସନ୍ ଲାଗିବନି। ଗଣନ ସଂଖ୍ୟା ଯେମିତି ଅସୀମ, ସେ ସେଟ୍ ବି ସେମିତି ଅସୀମ ହେବ। ଠିକ୍ ଅଛି ପିଲାମାନେ, ତ ଆଜି କ୍ଲାସ୍ରେ ଆମେ ଏଇ 4 ନମ୍ବର ଯାଏଁ କଲେ, ନେକ୍ସଟ କ୍ଲାସ୍ରେ ବାକି ତୁମର ଯେଉଁ 11 ନମ୍ବର ଯାଏଁ ଅଛି ସେତକ ବି କରିଦେବା। ଠିକ୍ ଅଛି, ଆଜି ପାଇଁ କ୍ଲାସ୍ ଏତିକି ରହିଲା। ଟାଟା।